ହକ୍ ପାଇଁ ହଲ୍ଲାବୋଲ। ସୁବର୍ଣ୍ଣପୁରରେ ସରକାରଙ୍କ ବିରୋଧରେ ଗର୍ଜିଲେ ଆଦିବାସୀ। ଅଣଦେଖା ପ୍ରତିବାଦରେ ବିଶାଳ ମହାମେଳି। ଦାବି ପୂରଣ ନହେଲେ ଆନ୍ଦୋଳନ ତେଜିବ ବୋଲି ଚେତାବନୀ ଦେଲା ଆଦିବାସୀ କଲ୍ୟାଣ ସଂଘ। ସଫା କରିଦେଲେ ସଫେଇ କର୍ମଚାରୀ। କ୍ୟାପିଟାଲ ହସ୍ପିଟାଲରୁ ବଡ଼ ଧରଣର ଚୋରି। ଲୁଟି ନେଲେ 60 ଲକ୍ଷ ଟଙ୍କାର ଯନ୍ତ୍ରାଂଶ। ସିସିଟିଭିରେ କଏଦ ଚୋରିର ଚିତ୍ର। ପୋଲିସ ରାଡାରରେ ସ୍ୱାମୀ ସ୍ତ୍ରୀ ଲୁଟେରା। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ସମଲେଇ ଯୋଜନା। ସରିସରି ଆସିଲାଣି ମା ସମଲେଶ୍ୱରୀଙ୍କ ମନ୍ଦିରର ପାରିପାର୍ଶ୍ୱିକ ବିକାଶ କାମ। ରିଙ୍ଗ ରୋଡରେ ହେଉଛି ସୌନ୍ଦର୍ଯ୍ୟକରଣ। ଗଙ୍ଗା ଆଳତୀ ଭଳି ମହାନଦୀ ଆଳତୀ ନେଇ ଅନୁଭବ କରିବେ ଶ୍ରଦ୍ଧାଳୁ। କାର୍ଯ୍ୟକୁ ନେଇ ସମ୍ବଲପୁରବାସୀଙ୍କ ଖୁସି। ଶାରଦୀୟ ଦୁର୍ଗାପୂଜା ପାଇଁ ଝଲସିଲାଣି ସମ୍ବଲପୁର ସହର। ବିଭିନ୍ନ ମଣ୍ଡପରେ ହୋଇଛି ଆକର୍ଷଣୀୟ ସାଜସଜ୍ଜା। ଏଥର ବୁଢ଼ାରଜା ଦୁର୍ଗା ମଣ୍ଡପରେ ସମ୍ବଲପୁରବାସୀ ଦେଖିବେ ଚନ୍ଦ୍ର ଅଭିଯାନ। ଏବଂ ଦଶହରା ପାଇଁ ଚଳଚଞ୍ଚଳ ଇସ୍ପାତ ନଗରୀ। ଏଥର ସହରରେ 108ଟି ପୂଜା ମଣ୍ଡପ। ବିଭିନ୍ନ ମଣ୍ଡପରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ସୁଉଚ୍ଚ ତୋରଣ। ପୂଜା ସୁରୁଖୁରୁରେ ପାଳନ ପାଇଁ ପ୍ରଶାସନ ପକ୍ଷରୁ ହେଲା ସମୀକ୍ଷା ବୈଠକ। ସୁରକ୍ଷା ପାଇଁ ମଣ୍ଡପରେ ସିସିଟିଭି ବ୍ୟବସ୍ଥା। ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ବିକାଶ ପାଇଁ ସମଲେଇ ଯୋଜନାରେ ଚାଲିଥିବା ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଯୋଜନାରେ ରିଙ୍ଗ ରୋଡ ସୌନ୍ଦର୍ଯ୍ୟକରଣ ଠାରୁ ଆରମ୍ଭ କରି ନୂତନ ମନ୍ଦିର ବେଢ଼ା ନିର୍ମାଣ, ଉନ୍ନତ ପାର୍କିଂ ବ୍ୟବସ୍ଥା ସମେତ ମନ୍ଦିର ଚାରିପାଖର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି। ଏହି ସୌନ୍ଦର୍ଯ୍ୟକରଣ ଦ୍ୱାରା ମା ସମଲେଇଙ୍କ ମନ୍ଦିରର ସୌନ୍ଦର୍ଯ୍ୟ ବଢ଼ିବ। ଏଥିସହ ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଶ୍ରଦ୍ଧାଳୁମାନେ ବି ଉପକୃତ ହେବେ।
ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ମା ସମଲେଶ୍ୱରୀ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ଚାଲିଛି ସମଲେଇ ଯୋଜନା। ସମଲେଇ ଯୋଜନାରେ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯାତ୍ରୀମାନଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଯେମିତି ଶ୍ରଦ୍ଧାଳୁମାନେ ଆସିଲେ ସୁବିଧାରେ ଦର୍ଶନ କରିପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ସମଲେଇ ଯୋଜନାରେ।
ଖୁବ୍ ଶୀଘ୍ର ସରିବାକୁ ଯାଉଛି ମା ସମଲେଶ୍ୱରୀଙ୍କ ମନ୍ଦିରର ପାରିପାର୍ଶ୍ୱିକ ବିକାଶ କାର୍ଯ୍ୟ। ମନ୍ଦିରର ବିକାଶ ପାଇଁ ସମଲେଇ ଯୋଜନାରେ ମନ୍ଦିର ଚାରିପାଖର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି। ପ୍ରଥମ ପର୍ଯ୍ୟାୟରେ 200 କୋଟି ଟଙ୍କା ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଛି। ଏହି ଯୋଜନାରେ ନୂତନ ମନ୍ଦିର ବେଢ଼ା ନିର୍ମାଣ, ଉନ୍ନତ ପାର୍କିଂ ବ୍ୟବସ୍ଥା, ରିଙ୍ଗ ରୋଡ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି। ବନାରସର ଗଙ୍ଗା ଆଳତୀ ଢାଞ୍ଚାରେ ମହାନଦୀ ଆଳତୀ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏଥିସହିତ ଏକ ସୂଚନା କେନ୍ଦ୍ରର ନିର୍ମାଣ କରାଯାଉଛି। ଏହି ସୂଚନା କେନ୍ଦ୍ରରେ ସମଲେଶ୍ୱରୀ ମନ୍ଦିର ସହିତ ସମ୍ବଲପୁରର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବିଷୟରେ ପର୍ଯ୍ୟଟକମାନେ ସୂଚନା ପାଇପାରିବେ ବୋଲି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁ କହିଛନ୍ତି। ସେପଟେ ବିକାଶ କାର୍ଯ୍ୟକୁ ନେଇ ଖୁସି ଅଛନ୍ତି ସମ୍ବଲପୁରବାସୀ।
ମା ସମଲେଇଙ୍କ ନାଁରେ ଯେଉଁ ସମଲେଇ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଣିଛନ୍ତି, ସେଟା ନିଶ୍ଚିତ ଭାବରେ ସମଲେଇ ମନ୍ଦିରର ଯେଉଁ ପାରିପାର୍ଶ୍ୱିକ ବିକାଶ ଏବଂ ଯେଉଁ ତାରେ ରୂପରେ ଯେଉଁ ସ୍ପର୍ଶ ଦିଆଯାଉଛି, ସେଟା ନିଶ୍ଚିତ ଭାବରେ ଲୋକଙ୍କୁ ଆନନ୍ଦିତ କରିବ। ଆପଣ ମହାନଦୀରେ ଆଳତୀ କେହି ଚିନ୍ତା କରିନଥିବେ ଯେ ଯେମିତି ବନାରସରେ ଆଳତୀ ହେଇଥାଏ, ମା ଗଙ୍ଗାଙ୍କର ପୂଜା ହେଇଥାଏ, ଏଇଟା ମଧ୍ୟ ଗୋଟେ ଅନନ୍ୟ ଜିନିଷ ଚିନ୍ତା କରାଯାଇଛି ଏ ପ୍ରୋଜେକ୍ଟରେ।
ଯେତେ ଜଲ୍ଦି ଭଲ ହେବା, ଲୋକ ଆହୁରି ଜଣ ଗହଳି ହେବେ। ତାର ପରେ ପରେ ଆମର ଯେତିକି ଦୋକାନ ବଜାର ଅଛି, ତାଙ୍କର ବି ଦୁଇ ପଇସା ପାଇବେ, ଆଉ ପୂଜାରୀମାନେ ବି ବହୁତ ଉପକୃତ ଆମେ ଭାବୁଛୁ।
ସମଲେଇ ଯୋଜନାରେ ଯଜ୍ଞ ମଣ୍ଡପ, ମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ନିର୍ମାଣ କରାଯାଉଛି। ଏଥିସହିତ ପୂଜକମାନଙ୍କ ପାଇଁ ସୁବିଧା ଓ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ମଧ୍ୟ ବ୍ୟବସ୍ଥା ଏଠାରେ ରହିବ। ଶ୍ରଦ୍ଧାଳୁମାନଙ୍କ ପାଇଁ ଭୋଜନ ପାଇଁ ଭୋଗ ମଣ୍ଡପର ନିର୍ମାଣ କରାଯାଉଛି। ଏକାଥରକେ ଧାଡ଼ିରେ 2000ରୁ ଅଧିକ ଭକ୍ତ କେମିତି ଶୃଙ୍ଖଳାରେ ଛିଡ଼ା ହୋଇ ମାଙ୍କ ଦର୍ଶନ କରିପାରିବେ, ତାହାର ବ୍ୟବସ୍ଥା କରାଯାଉଛି। ଏହାଦ୍ୱାରା ସମସ୍ତେ ଉପକୃତ ହେବେ ବୋଲି ପୂଜକ ଓ ଭକ୍ତମାନେ କହିଛନ୍ତି।
ବହୁତ ଖୁସି ଅଛନ୍ ଆଉ ବହୁତ ସୁନ୍ଦର ଭାବେ ସମସ୍ତେ ଦର୍ଶନ କରିପାରିବେ। ଆଉ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଯିବା, ଆଗରୁ ବି ଅଛେ ଆଉ ହେବା ବି, ବହୁତ ଲୋକମାନେ ଆଉ ଆହୁରି ହେବ।
ସମଲେଇ ଯୋଜନା ହେଲା ପରେ ଲୋକ ଏଇ ଜାଗାରେ ବସି ପାରିବେ, ଆସିକି ରହିପାରିବେ, ଆଉ ବିଭିନ୍ନ କାର୍ଯ୍ୟକ୍ରମ ମାନ ହେବ। ଏବଂ ଏ ଜାଗାରେ ସମଲେଇ ଯୋଜନା ହେଲା ପରେ ନିଶ୍ଚିତ ରୂପରେ ୟାର ଅଧିକା ଲୋକଙ୍କର ଆଗ୍ରହ ରହିବ।
माता रानी दर्शन करने आए हैं। यहाँ स्थल बहुत अच्छा है, काम चल रहा है। हाँ, बहुत आने वाले इस काम है, ये यात्री के लिए और सुविधा कर रहा है, जगह स्थान बना रहा है।
ସମଲେଇ ଯୋଜନା ସମ୍ପୂର୍ଣ୍ଣ ହେବା ପରେ ଝଲସିବ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠ। ଆଉ ଏହି ପ୍ରମୁଖ ଧାର୍ମିକ ତୀର୍ଥସ୍ଥାନ ଭାବରେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କ୍ୟାପିଟାଲ ହସ୍ପିଟାଲରୁ 60 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଚୋରି। ହସ୍ପିଟାଲର ସିକ୍ୟୁରିଟି ଗାର୍ଡ ଏବଂ ସଫେଇ କର୍ମଚାରୀ ଚୋରି କରିଥିବା ନେଇ ସିସିଟିଭିରେ କଏଦ ହୋଇଛି ଚିତ୍ର। ହସ୍ପିଟାଲ ପକ୍ଷରୁ ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସେପଟେ ପାର୍ବଣ ପୂର୍ବରୁ ଅପରାଧୀମାନେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେବା ପରେ ଚିନ୍ତାରେ କମିଶନରେଟ୍ ପୋଲିସ।
କ୍ୟାପିଟାଲ ହସ୍ପିଟାଲରୁ ଚୋରି, ସଫା କରିଦେଲେ ସଫେଇ କର୍ମଚାରୀ। 60 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ନେଇ ଚମ୍ପଟ। ସିସିଟିଭିରେ କଏଦ ଚୋରିର ଚିତ୍ର। ପୋଲିସ ରାଡରରେ ସ୍ୱାମୀ ସ୍ତ୍ରୀ। ଦେଖନ୍ତୁ ଏହି ସିସିଟିଭି ଫୁଟେଜ। ସଫା କରୁଥିବା ଏହି ମହିଳା କ୍ୟାପିଟାଲ ହସ୍ପିଟାଲର ସଫେଇ କର୍ମଚାରୀ। ନୀଳ ଡ୍ରେସ୍ ପିନ୍ଧି ଏଣେ ତେଣେ ଘୁରି ବୁଲୁଥିବା ଏ ଯୁବକ ହେଉଛନ୍ତି ମହିଳା ସଫେଇ କର୍ମୀଙ୍କର ସ୍ୱାମୀ। ସେ ମଧ୍ୟ ହସ୍ପିଟାଲର ସଫେଇ କର୍ମଚାରୀ। ସଫେଇ କର୍ମଚାରୀ ଭାବେ କାମ କରୁଥିବା ସ୍ୱାମୀ ସ୍ତ୍ରୀଙ୍କ କଳା କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସଫେଇ ବାହାନାରେ ସ୍ୱାମୀ ସ୍ତ୍ରୀ ଭୁବନେଶ୍ୱର ଛାତି ଉପରେ ଥିବା କ୍ୟାପିଟାଲ ହସ୍ପିଟାଲରୁ ଚୋରି କରିନେଲେ 60 ଲକ୍ଷ ଟଙ୍କାର ଯନ୍ତ୍ରାଂଶ। ସିସିଟିଭି ଫୁଟେଜରେ କଳା ଡ୍ରେସ୍ ପିନ୍ଧି ବୁଲୁଥିବା ଏ ଯୁବକକୁ ଧରି ମହିଳା ଜଣକ ବସ୍ତା ଭିତରେ ନେଇଗଲେ ଲାବୋରେଟୋରୀକି ନୂଆ ଆସିଥିବା blood dengue testing instrument. Capital hospital ନିର୍ଦ୍ଦେଶକ କହିଛନ୍ତି, ଚୋରି କରିଥିବା କର୍ମଚାରୀ ଦୁଇ ଜଣ ଏକ ଏଜେନ୍ସି ଜରିଆରେ କାମ କରୁଥିଲେ। ତେଣୁ ଏନେଇ ସମ୍ପୃକ୍ତ ଏଜେନ୍ସିକୁ ଅବଗତ କରାଯିବା ସହ କ୍ୟାପିଟାଲ ଥାନାରେ ଅଭିଯୋଗ କରାଯାଇଛି।
ଯେଉଁ ନୂଆ ଇନଷ୍ଟ୍ରୁମେଣ୍ଟ ଅଛି, ସେ ତ ମିନିମମ୍ ତ 50-60 ଲକ୍ଷ ଟଙ୍କା ଭିତରେ ହେବ। ଏଗୁଡ଼ାକ ସବୁ ଲାବୋରେଟୋରୀ ଇନଭେଷ୍ଟିଗେସନ୍, ଆପଣଙ୍କ ଯେଉଁ ବ୍ଲଡ୍, ସ୍ପୁଟମ୍, ଯାହା ସବୁ ପରୀକ୍ଷା, ଡେଙ୍ଗୁ, ମ୍ୟାଲେରିଆ, ଏଇସବୁର ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ। ସେ ଭିଡ଼ିଓ ଅନୁସାରେ ତାଙ୍କର ମୁଁ ମଗେଇଛି ତାଙ୍କ ଏଜେନ୍ସିକୁ, ସେମାନେ ତାର ଡିଟେଲ ବିଶଦ ବିବରଣୀ ମୋତେ ଜଣେଇବେ। କମ୍ପାନୀକୁ କହିଛି, ସେମାନେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଥାନାକୁ ଆମେ କହିଦେବୁ।
ଚୋରି ଘଟଣା ସାମ୍ନାକୁ ଆସିବା ପରେ ସନ୍ଦେହ ଘେରରେ ସୁରକ୍ଷାକର୍ମୀ। ଏତେ ପରିମାଣର ସାମଗ୍ରୀ ଚୋରି ହୋଇଗଲା, ଅଥଚ ସୁରକ୍ଷାକର୍ମୀ ଜାଣିପାରିଲେ ନାହିଁ କେମିତି, ତାକୁ ନେଇ ଉଠିଛି ପ୍ରଶ୍ନ। ମେଡିକାଲରେ କାମ କରୁଥିବା କର୍ମଚାରୀଙ୍କୁ ୟୁନିଫର୍ମ ଦିଆଯାଇଛି, ହେଲେ କାହିଁକି ସେମାନେ ପିନ୍ଧି ନଥିଲେ? ବିନା ୟୁନିଫର୍ମରେ ସଫା କରୁଥିଲେ, ମାତ୍ର ତାଙ୍କ ଉପରେ କେମିତି ରହିଲାନି ନଜର?
ଯେଉଁମାନେ ହସ୍ପିଟାଲରେ ଡ୍ୟୁଟି କରିବେ, ସେମାନେ ନିୟମ ମୁତାବକ ଡ୍ରେସ୍ କୋଡ୍ ପିନ୍ଧିବେ ଏବଂ ବେକରେ I card ପିନ୍ଧିବେ। କିନ୍ତୁ ଚୋରି କରିଥିବା ସ୍ୱାମୀ ସ୍ତ୍ରୀ ନା ଡ୍ରେସ୍ କୋଡ୍ ପିନ୍ଧିଥିଲେ ନା I card ପିନ୍ଧିଥିଲେ। ଏହାପରେ ବି ସେମାନଙ୍କ ଉପରେ କେମିତି ସୁରକ୍ଷାକର୍ମୀଙ୍କର ନଜର ପଡ଼ିନଥିଲା, ତାକୁ ନେଇ ଉଠିଛି ସାଧାରଣ ପ୍ରଶ୍ନ।
କିଛିଦିନ ତଳେ ହସ୍ପିଟାଲର ସଫେଇ କାର୍ଯ୍ୟ ପାଇଁ ଏକ ନୂଆ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଥିଲା। ହେଲେ ଆରମ୍ଭରୁ ସଫେଇ କର୍ମଚାରୀ ଚୋରି କରିବା ଚିତ୍ର ସାମ୍ନାକୁ ଆସିବା ପରେ ଏଜେନ୍ସିକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ଯେଉଁମାନେ ହସ୍ପିଟାଲରେ କାମ କରୁଛନ୍ତି, ସେମାନଙ୍କ ଅପରାଧିକ ରେକର୍ଡ ଯାଞ୍ଚ କରାଯାଉଛି କି ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ହକ୍ ପାଇଁ ହଲ୍ଲା ବୋଲ। ସରକାରଙ୍କ ବିରୋଧରେ ଗର୍ଜିଲେ ଆଦିବାସୀ। ହଜାର ହଜାର ଆଦିବାସୀଙ୍କୁ ଅଣଦେଖା ପ୍ରତିବାଦରେ ବିଶାଳ ଆଦିବାସୀ ମହାମେଳି। ସୁବର୍ଣ୍ଣପୁର ଜିଲ୍ଲାକୁ ରାଜ୍ୟ ସରକାର ଅଣଦେଖା କରିବା ସହ ଆଦିବାସୀଙ୍କ ହକ୍କୁ ଛଡ଼ାଇ ନେଇଥିବାରୁ ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ବିଶାଳ ପ୍ରତିବାଦ ଶୋଭାଯାତ୍ରା ପ୍ରଦର୍ଶିତ ହୋଇଛି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ତେଜିବ ବୋଲି ଚେତାବନୀ ଦେଇଛି ସଂଘ।
ହାତରେ ଟାଙ୍ଗିଆ, ତରୁଆଲ, ବର୍ଚ୍ଛା ସହିତ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଢୋଲ ନିଶାନ ତାସା ସହିତ ଢାପ ବାଜାର ତାଳେ ତାଳେ ନାଚୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ଜଣେ କି ଦୁଇ ଚାରି ଜଣ ନୁହଁ, ଶହ ଶହ ଲୋକଙ୍କ ନାଚ ଓ ନାରାରେ କମ୍ପୁଛି ସହର। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ମହାସମାବେଶର। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ଆଦିବାସୀଙ୍କୁ ଅଣଦେଖା ଏବଂ ନିଜର ହକ୍ ମାଗିବା ସହିତ ରାଜ୍ୟ ସରକାରଙ୍କୁ ଚେତାଇ ଦେବାକୁ ଏହି ଶୋଭାଯାତ୍ରା କରିଛନ୍ତି ଆଦିବାସୀମାନେ।
ଆମେ ଯେଉଁ ଯେଉଁ 15 ଦଫା ଦେଇଛୁ, ଯଦି ଆମର ପୂରଣ ନି ହୁଏ, ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାମୁ ଏବଂ ବିଧାନସଭା ଘେରୁ କର୍ମୁ।
ସ୍ୱତନ୍ତ୍ର ଉନ୍ନୟନ ପରିଷଦରୁ ସୁବର୍ଣ୍ଣପୁର ଜିଲ୍ଲାକୁ ବାଦ୍ ଦିଆଗଲା।
ଜିଲ୍ଲାରେ ବହୁ ସଂଖ୍ୟାରେ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଥିଲେ ହେଁ ସରକାର ଜିଲ୍ଲାକୁ କାହିଁକି ବାଦ୍ ଦେଲେ ବୋଲି ପ୍ରଶ୍ନ କରିଛନ୍ତି ଆଦିବାସୀ। ନକଲି ଆଦିବାସୀ ଚିହ୍ନଟ ଏବଂ ରଣା ଓ ମାଳି ଜାତିକୁ ଆଦିବାସୀ ମାନ୍ୟତା ପ୍ରଦାନକୁ ବିରୋଧ କରିଛି ସଂଘ। ଏପରି 15 ଦଫା ଦାବି ନେଇ ହାଲ୍ଲାବୋଲ କରିଛି ଜିଲ୍ଲା ଆଦିବାସୀ ସଂଘ।
ଜିଲ୍ଲାପାଳଙ୍କର ଜରିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯାଇଛି। ଆଦିବାସୀମାନଙ୍କର ଆମର ଏଇଟା 20ରୁ 22 ହଜାର ଆଦିବାସୀ ଏକତ୍ରିତ ହୋଇକରି ସୋନପୁର ଜିଲ୍ଲାର ଯେନ୍ ଆଦିବାସୀ ନାହିଁ ବୋଲିକରି ଓଡ଼ିଶା ସରକାର ଆଦିବାସୀ ପରିଷଦଟେ ବନ୍ଦ କରିଛନ୍, ତାର ବିରୁଦ୍ଧରେ ଆଜି ଆମେ ଆଦିବାସୀ ସୋନପୁର ଜିଲ୍ଲାର ସମସ୍ତ ଆଦିବାସୀ ଏକଜୁଟ ହେଇକରି କରୁଛୁ।
ଆଦିବାସୀ ଲୋକ ଆର୍ ଆମର ଆଦିବାସୀଙ୍କର ପିଲାମାନେ ହେଲା କେତେ, ଆମର ଆଦିବାସୀ ପିଲାମାନେ ପଢ଼ା ଅଛନ୍, ପଢ଼ାକୁ ହେଲା ତାଙ୍କର ଚାକିରି ଫାକିରି ନାଇଁ ଦେବାକ। ଫେର୍ ଆମର ଆଦିବାସୀଙ୍କର କୁଟା ଅଛି, ଆମେ ଜଙ୍ଗଲ ଏରିଆ ହେଲା ପଟା ପାଇବାର କଥା, ପଟା ନାଇଁ ଦେବାକ।
ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ଡକାୟତି ଯୋଜନା ପଣ୍ଡ। ଗୋଟିଏ ଗ୍ୟାଙ୍ଗର 3 ଜଣ ଗିରଫ, ଅନ୍ୟ 3 ଜଣ ଫେରାର। ଶୈଳଶ୍ରୀ ବିହାରର 200 ଫୁଟିଆ ରାସ୍ତାରେ ଗତକାଲି ବିଳମ୍ବିତ ରାତିରେ ଏହି ଡକାୟତି ଦଳ ଲୁଟ୍ ପାଇଁ ଯୋଜନା କରୁଥିଲେ। ଖବର ପାଇ ପହଞ୍ଚିଥିଲା ପୋଲିସ ଏବଂ ଏହାପରେ ଗ୍ୟାଙ୍ଗର 3 ଜଣଙ୍କୁ ମାଡ଼ି ବସିଥିଲା। ଗ୍ୟାଙ୍ଗଠାରୁ 2ଟି ଖଣ୍ଡା, କଟୁରୀ ଓ ଲଙ୍କାଗୁଣ୍ଡ ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ଅଛି। ରାତିରେ ଏକୁଟିଆ ଯାଉଥିବା ଲୋକଙ୍କୁ ଏମାନେ ଟାର୍ଗେଟ କରନ୍ତି। ଅଭିଯୁକ୍ତଙ୍କୁ 110ରେ ବୁକ୍ କରିବ ପୋଲିସ।
ସେଇ ଜାଗାରେ କାହ୍ନା ନାୟକ, ମଙ୍ଗୁ ବେହେରା ଏବଂ ଏସ୍ କେ ଲାଲଚାନ୍ଦ, ମିଞ୍ଜା ନାୟକ ଆଉ 2 ଜଣ, ଏମାନେ ସମସ୍ତେ ସେଠି ବସି ଡକାୟତ ଯୋଜନା କରୁଛନ୍ତି। ସେ ଭିତରୁ 3 ଜଣଙ୍କୁ ଧରିବାରେ ସକ୍ଷମ ହେଲେ। ସେମାନେ ହେଲେ କାହ୍ନା ନାୟକ, ମଙ୍ଗୁ ବେହେରା ଆଉ ଏସ୍ କେ ଲାଲଚାନ୍ଦ। ସେମାନଙ୍କର ତଲାସି ସମୟରେ ସେମାନଙ୍କ ଠାରୁ 2ଟି ଖଣ୍ଡା ଏବଂ ଗୋଟେ କଟୁରୀ, କିଛି ମରିଚ ଗୁଣ୍ଡ ପ୍ୟାକେଟ୍, ଏମିତି ସବୁ ଜିନିଷ ମିଳିଲା।
ଜଣାଶୁଣା ବାମ ନେତା ପୂର୍ବତନ ସାଂସଦ ଶିବାଜୀ ପଟ୍ଟନାୟକ ସ୍ମୃତି ପ୍ଲାଜାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟଦେବ ବିହାର ପାଲହାଇଟ୍ ପାଖରେ ଏହି ସ୍ମୃତିପୀଠ ନିର୍ମିତ ହୋଇଛି। ଏଥିରେ ଦିବଂଗତ ବାମ ନେତା ଶିବାଜୀ ପଟ୍ଟନାୟକଙ୍କ ସ୍ମୃତିରେ 2 କ୍ୱିଣ୍ଟାଲ ବ୍ରୋଞ୍ଜରେ ମୋରାଲ ଭାସ୍କର୍ଯ୍ୟ ସହ ସଂଘର୍ଷ ସମୟକୁ ଚିତ୍ରିତ କରାଯାଇଛି। ମେ 23ରେ ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ। ଏହି ଉଦ୍ଘାଟନୀ ସମାରୋହରେ ମନ୍ତ୍ରୀ ଉଷା ଦେବୀ, ମେୟର ସୁଲୋଚନା ଦାସ, ବରିଷ୍ଠ ବାମ ନେତା ଜନାର୍ଦ୍ଦନ ପତି ପ୍ରମୁଖ ଉପସ୍ଥିତ ଥିଲେ।
ଏଇ ଜିନିଷଟା ଯେଉଁ ଆଜି ହେଲା, ଏଇଟା ବହୁତ ଭଲ କାମ ଇଏଟା ହେଲା। ଯାହା ହଉ, ସେମିତି ବଡ଼ ବଡ଼ ଆମର ଲୋକମାନଙ୍କ, ନେତାମାନଙ୍କର ଯେଉଁ ସ୍ମୃତି ରହିଲା, ସେଇଟା ଗୋଟେ ବହୁତ ବଡ଼ ଜିନିଷ।
ଏ ଜାଗାରେ ଶିବାଜୀ ପଟ୍ଟନାୟକ ପ୍ଲାଜା ନିର୍ମାଣ କରିବାକୁ ଯେଉଁ ସିଦ୍ଧାନ୍ତ ନେଲେ, ଏଇଟା ଶିବାଜୀଙ୍କର ଏବଂ କମ୍ୟୁନିଷ୍ଟ ପାର୍ଟିର ଜଣେ ଲିଡରର ଅବଦାନ ପ୍ରତି ଏଇଟା ଓଡ଼ିଶା ସରକାର ତାକୁ ସ୍ୱୀକାର କରିଛନ୍ତି ଏବଂ ତାଙ୍କୁ ସମ୍ମାନ ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଆଶା କରିବୁ ଯେ ଶିବାଜୀଙ୍କର ଯେଉଁ ଲକ୍ଷ୍ୟ, ତାକୁ ତାଙ୍କର ଅନୁଗାମୀମାନେ, ତାଙ୍କ ସମର୍ଥକମାନେ ତାକୁ କାର୍ଯ୍ୟକାରୀ କରିବେ।
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା। ପ୍ରାୟୋଜକ
Bharat Masala, the taste of New India.
ଶାରଦୀୟ ଦୁର୍ଗାପୂଜା ପାଇଁ ଝଲସିଲାଣି ସମ୍ବଲପୁର ସହର। ବିଭିନ୍ନ ମଣ୍ଡପରେ ହୋଇଛି ଆକର୍ଷଣୀୟ ସାଜସଜ୍ଜା। ଏଥର ବୁଢ଼ାରାଜା ଦୁର୍ଗା ମଣ୍ଡପରେ ସମ୍ବଲପୁରବାସୀ ଦେଖିବେ ଚନ୍ଦ୍ର ଅଭିଯାନ। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆକ୍ରମଣର 2 ଘଣ୍ଟା ଭିତରେ ମୃତ୍ୟୁ ସଂଖ୍ୟା 500 ଛୁଇଁଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ଅଛନ୍ତି। ଇସ୍ରାଏଲ ବାୟୁସେନା ମୁଖପାତ୍ର କହିଛନ୍ତି, ହସ୍ପିଟାଲ ଉପରେ ଆକ୍ରମଣ ଅଭିଯୋଗ ଉପରେ ଆମେ ଯାଞ୍ଚ କରୁଛୁ ଏବଂ ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବୋମା ମାଡ଼ରେ ହସ୍ପିଟାଲ ଛାରଖାର ହୋଇଯାଇଛି। ଧ୍ୱଂସାବଶେଷ ତଳେ ଆହୁରି ଶତାଧିକ ଲୋକଙ୍କର ମୃତଦେହ ରହିଛି ବୋଲି ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଗାଜା ଛାଡ଼ିବା ପାଇଁ ପ୍ରସ୍ତୁତ ରହିଥିବା ପ୍ରାୟ 2000 ଲୋକ ଏହି ହସ୍ପିଟାଲ ପରିସରରେ ଆଶ୍ରୟ ନେଇଥିବା ସମୟରେ ଆକ୍ରମଣ ହୋଇଛି।
ହମାସ ଏହି ଆକ୍ରମଣକୁ ଇସ୍ରାଏଲର ଭୟାନକ ଯୁଦ୍ଧ ଅପରାଧ ବୋଲି କହିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଅନ୍ୟପକ୍ଷରେ ହମାସର ଏହି ଆକ୍ରମଣ ଦାବିର ଅନୁଧ୍ୟାନ ପାଇଁ ଅନ୍ତର୍ଜାତୀୟ ପ୍ରତିନିଧି ଦଳ ତୁରନ୍ତ ଗାଜା ଗସ୍ତ କରିବାକୁ ଲେବାନନ, ସିରିଆ ଏବଂ ଇରାନ ପକ୍ଷରୁ ଦାବି କରାଯାଇଛି। ହମାସର ଟପ୍ କମାଣ୍ଡର ନିହତ। ସେଣ୍ଟ୍ରାଲ ଗାଜାରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ନିହତ ହୋଇଛି ହମାସର ଟପ୍ କମାଣ୍ଡର ଅବୁ ଅହମ୍ମଦ। ସେପଟେ 12 ଦିନରେ ପହଞ୍ଚିଛି ଇସ୍ରାଏଲ ହମାସ ଲଢ଼େଇ। ଗାଜା ଉପରେ ଘନ ଘନ ରକେଟ୍ ମାଡ଼ କରୁଛି ଇସ୍ରାଏଲ ସେନା, ବୋମା ବର୍ଷା କରୁଛି ବାୟୁସେନା। ହମାସର ହେଡକ୍ୱାର୍ଟର ସମେତ 200 ଆଡ୍ଡା ଧ୍ୱଂସ କରି ସାରିଲାଣି ଇସ୍ରାଏଲ ସେନା ଓ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି ଗାଜା ସହର। ଏପଟେ ଗ୍ରାଉଣ୍ଡ ଅପରେସନ ପାଇଁ ସାଜ ସରଞ୍ଜାମ ଧରି ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛି ସ୍ଥଳସେନା। ଗାଜାକୁ ପାଣି, ବିଜୁଳି, ଇନ୍ଧନ ଓ ଖାଦ୍ୟ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଆଉ ଏଭଳି ସ୍ଥଳେ ହମାସ ପାଇଁ ଖସିବାର
ଓଡ଼ିଶା ଅନ୍ତଃସ୍ରାବୀ ଆସୋସିଏସନର ଦଶମ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଅକ୍ଟୋବର 27ରୁ 29 ତାରିଖ ପର୍ଯ୍ୟନ୍ତ ହେବ ଏଣ୍ଡୋକ୍ରାଇନ୍ ସମ୍ମିଳନୀ। ସ୍ୱସ୍ତି ପ୍ରିମିୟମରେ ଅନୁଷ୍ଠିତ ହେବ ଏହି ତିନିଦିନିଆ ସମ୍ମିଳନୀ, ଯେଉଁଥିରେ ରାଜ୍ୟର ପ୍ରାୟ 2000 ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତରୀ ଛାତ୍ରଛାତ୍ରୀ ଯୋଗଦେବେ। ସେହିପରି ଦେଶ ବିଦେଶରୁ ଗବେଷକ ଆସି ଆଲୋଚନାରେ ସାମିଲ ହେବେ। ଅନ୍ତଃସ୍ରାବୀ ରୋଗଗୁଡ଼ିକର ସମସ୍ତ ବିଭାଗର ଡାକ୍ତରମାନେ ଚିକିତ୍ସା କରିବାର ଆବଶ୍ୟକତା ଅଛି। ଏ ସମ୍ପର୍କରେ ଜଣାଇବା ଏବଂ କିପରି ଏହାର ନିରାକରଣ କରିହେବ ତାହା ଉପରେ ଆଲୋଚନା ହେବ। ଏଥିସହ ନୂତନ ଚିକିତ୍ସା ପଦ୍ଧତି ଉପରେ ଆଲୋକପାତ କରାଯିବ। 28 ତାରିଖ ଶନିବାର ସକାଳେ ଏହାକୁ ନେଇ ଏକ ସ୍ୱତନ୍ତ୍ର ୱାକାଥନର କାର୍ଯ୍ୟକ୍ରମ ଅଛି। ଓଲିଉଡ ଅଭିନେତ୍ରୀ ଅର୍ଚିତା ସାହୁ କାର୍ଯ୍ୟକ୍ରମରେ ଯୋଗଦେଇ ସୁସ୍ଥ ଜୀବନ ପାଇଁ ଜୀବନଶୈଳୀରେ ପରିବର୍ତ୍ତନ ଏବଂ କ'ଣ କ'ଣ ଆବଶ୍ୟକତା ଅଛି ସେ ସମ୍ପର୍କରେ ଆଲୋଚନା କରିବେ।
ଆସନ୍ତା 27, 28 ଏବଂ 29 ତାରିଖ ଦିନ ଭୁବନେଶ୍ୱର ସ୍ଥିତ ସ୍ୱସ୍ତି ପ୍ରିମିୟମ ହୋଟେଲରେ ଅନୁଷ୍ଠିତ ହେବ। ଏହି ଉତ୍ସବରେ ରାଜ୍ୟ ବାହାରର 1000ରୁ ଅଧିକା ଡାକ୍ତର, ମେଡ଼ିକାଲ ଛାତ୍ର ଏବଂ ଅନ୍ୟ ରିସର୍ଚ୍ଚର ମାନେ ଯୋଗ ଦେବେ। ମହାମହିମ ରାଜ୍ୟପାଳ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ଏହି କନଫରେନ୍ସ ଦ୍ୱାରା ଡକ୍ଟରମାନେ ଯେତିକି ଲାଭବାନ ହେବେ, ଆମ ସୋସାଇଟିକୁ ତାଙ୍କର ଯେଉଁ ନୂଆ ଚିକିତ୍ସା ପ୍ରଣାଳୀ ନେଇକି ସେମାନେ ଯିବେ, ତା ଦ୍ୱାରା ଡେଫିନେଟଲି ସବୁ ପେସେଣ୍ଟ ଆମର ଲାଭବାନ ହେବେ ଏବଂ ହରମୋନ୍ ଡିଜର୍ଡରର ଡାଇଗ୍ନୋସିସ୍, ଟ୍ରିଟମେଣ୍ଟ ଆମେ ବହୁତ ଉପାୟରେ କରିପାରିବା।
ଶାରଦୀୟ ଦୁର୍ଗାପୂଜା ପାଇଁ ସମ୍ବଲପୁର ସହରର ବିଭିନ୍ନ ଦୁର୍ଗାପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଦୁର୍ଗାପୂଜାରେ କିଛି ନୂଆ କରିବା ପାଇଁ ସବୁ ଦୁର୍ଗାପୂଜା କମିଟି ପକ୍ଷରୁ ଜୋରଦାର ଉଦ୍ୟମ ଚାଲିଛି। ବୁଢ଼ାରାଜା ଦୁର୍ଗାପୂଜା କମିଟି ପକ୍ଷରୁ ଏଥର ଚନ୍ଦ୍ର ଅଭିଯାନକୁ ନେଇ ମଣ୍ଡପ ତିଆରି କରାଯାଇଛି। ଏଥିସହିତ ସହରର ଅନ୍ୟ ଦୁର୍ଗାପୂଜା କମିଟି ପକ୍ଷରୁ ମଧ୍ୟ ଆକର୍ଷଣୀୟ ମଣ୍ଡପମାନ ନିର୍ମାଣ ହୋଇଛି। ଦଶହରାରେ ସମ୍ବଲପୁରବାସୀ ଏଥର ଦେଖିବେ ଚନ୍ଦ୍ରଯାନ। ସହରର ବୁଢ଼ାରଜା ଦୁର୍ଗାପୂଜା କମିଟିର ପୂଜା ମଣ୍ଡପକୁ ଚନ୍ଦ୍ରଯାନ ଢାଞ୍ଚାରେ ନିର୍ମାଣ କରାଯାଇଛି ତୋରଣ। ପୂଜା ମଣ୍ଡପର ମୁଖ୍ୟ ମେଢ଼ ବାହାରେ ଭୂମିଠାରୁ 55 ଫୁଟ ଉପର ପର୍ଯ୍ୟନ୍ତ ଚନ୍ଦ୍ରଯାନ ରକେଟଟି ଚଳପ୍ରଚଳ କରିବ। ଏଥିସହ ପୂଜା ମଣ୍ଡପ ଭିତରେ ମା ଦୁର୍ଗା ବିରାଜମାନ କରିବା ସ୍ଥାନକୁ ବିକ୍ରମ ଲ୍ୟାଣ୍ଡର ସହ ଅନ୍ତରୀକ୍ଷର ବାତାବରଣ ବି ସୃଷ୍ଟି କରାଯାଇଛି। ବୁଢ଼ାରଜା ଦୁର୍ଗାପୂଜା କମିଟିର ଏପରି ନିଆରା ପରିକଳ୍ପନାକୁ ବାସ୍ତବିକତାର ରୂପ କଲିକତାରୁ ଆସିଥିବା କାରିଗରମାନେ ଦେଇଛନ୍ତି। ଏବେ ଦୁର୍ଗାପୂଜାର ମେଢ଼ ଓ ପ୍ରସ୍ତୁତି କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ସହରବାସୀ ଚନ୍ଦ୍ରଯାନର ଲଞ୍ଚକୁ ଅପେକ୍ଷା କରିଛନ୍ତି।
ଏଥର ମେନ୍ କରି ଆମର ଚନ୍ଦ୍ରଯାନରେ ଦୁର୍ଗା ପୂଜା ପେଣ୍ଡାଲଟା ବନା ହଉଛେ। ଆଉ ଚନ୍ଦ୍ରଯାନ ବନାବାର ଲାଗି ଆମର କାରିଗର ମାନେ ସବୁ ଦୁର୍ଗା ପୂଜା କାଲକାଟାରୁ ଆସିଛନ୍। ଆଉ ଏଟା ଟେଣ୍ଟ ମେନ୍ ହଉଛି ରାଣା ଟେଣ୍ଟ ହାଉସ୍, ସେ ଝାରସୁଗୁଡ଼ାର। ଆଉ ଆମର ମୁଖ୍ୟ ଆକର୍ଷଣ ଏଥର ଚନ୍ଦ୍ରଯାନ ହେବା ବୋଲି ଆମେ ଆଶା କରୁଛୁ।
ରକେଟଟା ଯେନ୍ ଲାଗିଛେ ତଲ ଉପରେ ହେବା, ଉପରକେ ଯିବା, ଇଏ 55 ଫୁଟ ହାଇଟ୍ ତକ ଯିବା ଉପରକେ, ଫେର୍ ତଲକେ ଆସବା। ଅହରହ ଚାଲିଥିବା ସେ ପୂଜା ବେଲକେ। ଆଉ ଭିତରେ ତ ରବରଟା ଆମର ଲାଗିଛେ, ଭିତରେ ରବରଟା ବୁଲବା।
ଏଥର ଦୁର୍ଗାପୂଜାରେ ଧନୁପାଲି ଦୁର୍ଗାପୂଜା କମିଟି ପକ୍ଷରୁ ପଶ୍ଚିମବଙ୍ଗର ବେଲୁର ମଠ ଢାଞ୍ଚାରେ ତୋରଣ ତିଆରି କରାଯାଉଛି। କଟକର ପ୍ରାୟ 45 ଜଣ ଶିଳ୍ପୀ ଗତ ଏକ ମାସ ହେବ ତୋରଣ ନିର୍ମାଣରେ ଲାଗିଛନ୍ତି।
65 ଫୁଟ ଉଚ୍ଚତା ଓ 50 ଫୁଟ ଚଉଡ଼ାର ଏହି ଭବ୍ୟ ତୋରଣ ନିର୍ମିତ ହେଉଛି। 7ଟି ମୁଖ୍ୟ ଆଲୋକ ତୋରଣ ସ୍ଥାନ ପାଇଛି।
ଏଥିରେ ଆମର ମୁଖ୍ୟ ଆକର୍ଷଣ ହେଉଛି ଆମର କୋଲକାତାର ଗୋଟେ ରାଜପ୍ରସାଦ, ଯେଉଁଟାକି କାହିଁ ଜଗତସିଂହପୁରର କଳାକାର ଆସିଛନ୍ତି ସେଇଟା ପୁରା କରିବା ପାଇଁ। ଆଉ ଏଇ ବର୍ଷ ଆମର ଏଇ ବଜେଟ୍ ଅଛି ପାଖାପାଖି 17-18 ଲକ୍ଷ।
ଏ ବର୍ଷ ଆମେ ଲାଇଟ୍ରେ ଟିକେ ବେଶୀ ଫୋକସ୍ କରୁଛୁ, ଯେଉଁଟା ଆମର ବିଭିନ୍ନ ପ୍ରକାର ଆଇଟମ୍ ସବୁ ଲଗାଯାଇଛି। ଆଉ ଆମର ମେନ୍ ତୋରଣଟା ହେଲା ଗୋଟେ ମହଲର ଆକୃତିରେ ଆମେ ତିଆରି କରୁଛୁ, ଯେଉଁଟାକି ଗୋଟେ କାଲକାଟା ପ୍ୟାଟର୍ନର ଆଣିଛୁ ଆମେ। ସେ ମିସ୍ତ୍ରୀ କାରିଗର ସବୁ ଆସିଛନ୍।
ସେହିପରି ସହରର ଗୋବିନ୍ଦତଲା, ଅଇଁଠାପାଲି, କାଲିବାଡ଼ି ଆଦି ଅନ୍ୟ ଦୁର୍ଗାପୂଜା କମିଟି ପକ୍ଷରୁ ମଧ୍ୟ ଆକର୍ଷଣୀୟ ପୂଜା ମଣ୍ଡପ ନିର୍ମାଣ ହେଉଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ଧରାପୃଷ୍ଠକୁ ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହେଲାଣି ଇସ୍ପାତ ନଗରୀ ସହର। ଏଥର ସହରରେ ହୋଇଛି 108ଟି ପୂଜା ମଣ୍ଡପ। ବିଭିନ୍ନ ମଣ୍ଡପରେ ସୁଉଚ୍ଚ ତୋରଣମାନ ତିଆରି ହୋଇଛି। ପୂଜା ସୁରୁଖୁରୁରେ ହେବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହ ପୂଜା କମିଟି ଆଲୋଚନା କରିଛନ୍ତି। ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ନଜର ରଖି ପୂଜା କମିଟିମାନେ ମଣ୍ଡପରେ ସିସିଟିଭି ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଦଶହରା ପାଇଁ ଝଲସିଲାଣି ଇସ୍ପାତ ନଗରୀ ରାଉରକେଲା। ଯାଜପୁର ଏବଂ ବଙ୍ଗୀୟ କାରିଗର ମୂର୍ତ୍ତି ନିର୍ମାଣ କରିଥିବା ବେଳେ ମଣ୍ଡପରେ ଏଥର କିଛି ନୂଆ ଥିମ୍ ପାଇଁ ପ୍ରୟାସ କରିଛନ୍ତି। ସେକ୍ଟର 2ରେ ଜୟପୁରର ଆଲବର୍ଟ ମ୍ୟୁଜିୟମର ଅବିକଳ ତୋରଣ ତିଆରି ହୋଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି 20 ଲକ୍ଷ ଟଙ୍କା। ତୋରଣରେ ଲାଗିଥିବା କପଡ଼ାଗୁଡ଼ିକ ଗୁଜରାଟରୁ ପ୍ରିଣ୍ଟ ହୋଇଥିବା କପଡ଼ାରେ ତିଆରି ହେଉଛି। ସେପଟେ ଟ୍ରାଫିକ୍ ଏବଂ ସୁରକ୍ଷାକୁ ନଜର ରଖି ପୂଜା ମଣ୍ଡପରେ ସିସିଟିଭି ଏବଂ ପାର୍କିଂର ବ୍ୟବସ୍ଥା କରାଯାଇଛି। ସେହିପରି ସେକ୍ଟର 1ରେ ଏଥର ରାଜସ୍ଥାନ ଉମେଦ ଭବନର ଅବିକଳ ବାଉଁଶରେ ତୋରଣ କରାଯାଉଛି। ତା ସହିତ ପୂଜା ମଣ୍ଡପ ସମ୍ମୁଖରେ ବନ୍ଦେ ଭାରତ ଟ୍ରେନ୍ର ପ୍ରତିକୃତି ପ୍ରଦର୍ଶନ କରାଯିବ। ସେକ୍ଟର 7ରେ ନରେନ୍ଦ୍ର ମୋଦି ଷ୍ଟାଡିୟମର ଥିମ୍ର ଅବିକଳ ତୋରଣ କରାଯାଇଛି। 2023 ବିଶ୍ୱକପ୍ ଭାରତରେ ହେଉଥିବାରୁ ତାକୁ ଦୃଷ୍ଟିରେ ରଖି ଏପରି ତୋରଣ ତିଆରି ହୋଇଛି।
40 ଜଣ କାରିଗର ଲାଗିଛନ୍ତି ଏଥିରେ। ସେମାନେ କୋଲକାତାରୁ ଆସିକି ଏଠି ରହିକି କାମ କରୁଛନ୍ତି। ଦୁଇଟି ଏଣ୍ଟ୍ରି ଗେଟ୍ ଅଛି, ଦୁଇଟି ଏକ୍ଜିଟ୍ ଗେଟ୍ ଅଛି। ସେଇଥିରେ ଆମର 8ଟି ସିସିଟିଭିର ବ୍ୟବସ୍ଥା ରହିଛି। ପ୍ଲସ୍ ଆମର ଭଲେଣ୍ଟିୟର ମାନେ ଅଛନ୍ତି, 200 ଜଣ ଆମର ଭଲେଣ୍ଟିୟର ଅଛନ୍ତି। ଆଉ ସେମାନଙ୍କୁ ସେମାନେ ଇଏ କରିବେ। ପ୍ଲସ୍ ପୋଲିସ ପ୍ରଶାସନ ମଧ୍ୟ ଆମକୁ ବହୁତ ସହଯୋଗ କରନ୍ତି ଏସବୁ ଇଏ ପାଇଁ।
ୱାର୍ଲଡ କପ୍ ଗୋଟେ ଥିମ୍ଟାକୁ ଭ୍ୟୁ ରଖିଛୁ ସବୁ। ସେଇଥିରେ ଆପଣଙ୍କର ପ୍ଲେୟାର ରହିବେ, ସବୁ ହେବେ। ଆମର ଏଠି ତିନି ଯୋଉ 4 ଦିନ ଆପଣ ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ଲାଇଭ୍ ଚାଲିବ, ୱାର୍ଲଡ କପ୍ ମ୍ୟାଚ୍ ଚାଲିବ, ପେଣ୍ଡେଲ ଭିତରେ ଆପଣଙ୍କ ଲାଇଭ୍ ଚାଲିବ। ତ ସେଇ ଭ୍ୟୁକୁ ଆମେ ୱାର୍ଲଡ କପ୍କୁ ଏଥର ରଖିଛୁ ଭ୍ୟୁରେ। ଇଏ ଆମର ପାଖାପାଖି ଆରମ୍ଭ ହେଇଗଲାଣି କାମ, 25 ଦିନ ପାଖାପାଖି ହେଲାଣି ଆରମ୍ଭ ହେଲାଣି କାମ। ସବୁ କାରିଗର ଆସିଛନ୍ତି, ୱେଷ୍ଟ ବେଙ୍ଗଲ ଆସିଛନ୍ତି।
ସେକ୍ଟର 8ରେ ଗୁଜରାଟ ଲକ୍ଷ୍ମୀ ବିଲାସ ପ୍ୟାଲେସ୍ର ଅବିକଳ ତୋରଣ, ସେକ୍ଟର 20ରେ ଆଇଏନ୍ଏସ୍ ମହେନ୍ଦ୍ରଗିରି ଯୁଦ୍ଧ ଜାହାଜ, ସେକ୍ଟର 4ରେ ଦୁବାଇ ପ୍ୟାଲେସ୍ ଅବିକଳ ତୋରଣ, ସେକ୍ଟର 17ରେ ନେପାଳ କାଠମାଣ୍ଡୁର କାଳୀ ମନ୍ଦିରର ଅବିକଳ ତୋରଣ ତିଆରି ହୋଇଛି। ତେବେ ସେକ୍ଟର 16ରେ ସ୍ୱର୍ଣ୍ଣ ମନ୍ଦିରର ଅବିକଳ ତୋରଣ ସହ ମାଙ୍କ ମୂର୍ତ୍ତିରେ ସୋରିଷ ଲଗାଇ ଆକର୍ଷଣ କରାଯାଇଛି। ଏଥିସହ ଡ୍ରାଇ ଫ୍ରୁଟ୍ସରେ ମାଙ୍କୁ ସୁସଜ୍ଜିତ କରାଯାଉଛି। ସେପଟେ ଶାନ୍ତି ଶୃଙ୍ଖଳାର ସହ ପୂଜା ପାଳନ ପାଇଁ ପୂଜା କମିଟିର ସଦସ୍ୟ, ପୋଲିସ ଓ ପ୍ରଶାସନ ମଧ୍ୟରେ ଜିଲ୍ଲା ମୁଖ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମଣ୍ଡପରେ ସିସିଟିଭି କ୍ୟାମେରା ଲଗାଇବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଜବରଦସ୍ତ ଚାନ୍ଦା ଆଦାୟ ନ କରିବା, 65 ଡେସିବଲରୁ ଅଧିକ ଶବ୍ଦ ପ୍ରଦୂଷଣ ନ କରିବା, ମଣ୍ଡପରେ ଅଶ୍ଳୀଳ ସଙ୍ଗୀତ ନ ବଜାଇବା ଉପରେ ଆଲୋଚନା ହୋଇଛି। ଏବର୍ଷ ରାତି 12ଟା ପର୍ଯ୍ୟନ୍ତ ମଣ୍ଡପ ଖୋଲା ରଖିବା ପାଇଁ ଅନୁମତି ଦେବାକୁ ଅନେକ ପୂଜା କମିଟି ପ୍ରସ୍ତାବ ଦେଇଥିଲେ। ହେଲେ ରାତି 11ଟା ପର୍ଯ୍ୟନ୍ତ ମଣ୍ଡପ ଖୋଲିବାକୁ ଅନୁମତି ମିଳିଛି। 25 ତାରିଖ ଦିନ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେବ। ରାତି 9ଟା ମଧ୍ୟରେ ସମସ୍ତ ମେଢ଼ ମେଲଣ ପଡ଼ିଆକୁ ପ୍ରବେଶ କରିବେ। ରାତି 10ଟାରେ ମେଢ଼ଗୁଡ଼ିକ ବାଲୁଘାଟସ୍ଥିତ ଅସ୍ଥାୟୀ ବିସର୍ଜନ ଘାଟ ଅଭିମୁଖେ ବାହାରିବେ।
ପେଣ୍ଡାଲ ଆମର ଗୋଟେ ସ୍ୱର୍ଗପୁରର ଗୋଟେ ମନ୍ଦିର ଇମାଜିନ୍ କରିକି ଆମେ ସେଇଟା କରିଛୁ। ସେଇଟା କେଉଁଠି ବି ଆପଣ ଦେଖିନଥିବେ ଆଗରୁ। ଏଇଟା ଫାର୍ଷ୍ଟ ଟାଇମ୍ 16 ନମ୍ବରରେ ହେଉଛି। ଆଉ ୟା ପାଇଁ ସ୍ପେଶାଲି ସବୁ ଯେଉଁ ଆମର ମିସ୍ତ୍ରୀ କାରିଗର ସବୁ କାଲିକତାରୁ ଆସିଛନ୍ତି, 30 ଜଣ। ସେମାନେ ଦେଢ଼ ମାସ 2 ମାସ ହେଲାଣି ଏଠି କାମ କରୁଛନ୍ତି। ଆମେ ଆଶା କରୁଛୁ ଏଇଟା 19 ତାରିଖ ସନ୍ଧ୍ୟା ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
ରାଉରକେଲାର ସବୁ ପୂଜା କମିଟିଙ୍କ ସହିତ ଗୋଟେ ମିଟିଂ ହେଇଥିଲା। ଏଇ ମିଟିଂରେ ଆମେ ସର୍ବସମ୍ମତିକ୍ରମେ କିଛି ଗାଇଡ଼ଲାଇନ୍କୁ ଆକ୍ସେପ୍ଟ କରିଛୁ। ସେ ଗାଇଡ଼ଲାଇନ୍ ହିସାବରେ ସବୁ ପୂଜା କମିଟି ନିଜର ଶାରଦୀୟ ଦୁର୍ଗା ପୂଜା ପାଳନ କଲେ ଆଶା କରାଯାଉଛି। ଆମେ ଟାଇମିଂ ରଖିଛୁ 11ଟା PM ସୁଦ୍ଧା ସବୁ କ୍ଲୋଜିଂ ଟାଇମ୍ ରହିବ।
ଯାହା ବି ଷ୍ଟ୍ରିଟ୍ ଲାଇଟ୍ର ଇସ୍ୟୁ ଅଛି, ପ୍ଲସ୍ ରୋଡ଼ର ଇସ୍ୟୁ ଅଛି, ତା ଇନ୍ ଆଡ଼ିସନ୍ ଟୁ that ଯାହା ବି କିଛି ଟ୍ରାଫିକ୍ ଇସ୍ୟୁଜ୍ ଅଛି, ପ୍ଲସ୍ ଟ୍ରାଫିକ୍ ଇସ୍ୟୁ ସହିତ କେଉଁଠି ୱାଟର ରିକ୍ୱାରମେଣ୍ଟସ୍ ଅଛି, ତ ସବୁ ଇସ୍ୟୁକୁ ଆମେ ଚେଷ୍ଟା କରିବୁ ପୁଲିସ ଆଣ୍ଡ ସିଟି ଆଡମିନିଷ୍ଟ୍ରେସନ ମିଶିକି ରିଜଲ୍ଭ କରିବା ପାଇଁ।
ସହରରେ ଛୋଟରୁ ବଡ଼ ସବୁ ମିଶାଇ ଏଥର 108ଟି ମଣ୍ଡପରେ ପୂଜା ପାଇବେ ମା।
ମାଙ୍କ ଆଗମନ ନେଇ ଇସ୍ପାତ ନଗରୀର ପୂଜା ମଣ୍ଡପ ଏବେ ଚଳଚଞ୍ଚଳ। ଜମିବ ସହରରେ ପୂଜାର ମାହୋଲ, ଆଉ ଜଗତଜନନୀ ମାଙ୍କ ଦର୍ଶନ ଲାଭ କରିବେ ସହରବାସୀ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦଶହରା ମହୋତ୍ସବକୁ ନେଇ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ବରଗଡ଼ ହାଟପଦା ସ୍ଥିତ ମା ଦୁର୍ଗାଙ୍କ ମନ୍ଦିର। ଆଶ୍ୱିନ ମାସ ମହାଳୟା ତିଥିରୁ 10 ଦିନ ଧରି ମାଙ୍କ ପୀଠରେ ପାଳନ ହୋଇଥାଏ ଦଶହରା ଏବଂ ଦୁର୍ଗାପୂଜା ମହୋତ୍ସବ। ଏହି ସମୟରେ ମା ଦୁର୍ଗା ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି। ବୁଧବାର ମାଙ୍କର କୁଷ୍ମାଣ୍ଡ ବେଶ ଦେଖିବାକୁ ଜମିଥିଲା ଲୋକଙ୍କ ଭିଡ଼। ପଶୁବଳିକୁ ବିରୋଧ କରି ନିଆରା ଢଙ୍ଗରେ ଦଶହରା ପୂଜା ମହୋତ୍ସବ ପାଳନ କରିଆସୁଛନ୍ତି ବରଗଡ଼ ସହର ହାଟପଦାବାସୀ।
ଘଣ୍ଟ ଶଙ୍ଖରେ କମ୍ପୁଛି ବରଗଡ଼ ସହର। ଦଶହରା ମହୋତ୍ସବକୁ ନେଇ ଚଳଚଞ୍ଚଳ ହାଟପଦା ସ୍ଥିତ ମା ଦୁର୍ଗାଙ୍କ ମନ୍ଦିର। ପଶ୍ଚିମ ଓଡ଼ିଶାର ଏକମାତ୍ର ଶକ୍ତିପୀଠ, ଯେଉଁଠି ଜଗତଜନନୀ ମା ଦୁର୍ଗା ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ମହିଷା ମର୍ଦ୍ଦିନୀ ଦଶଭୁଜା ବେଶରେ ଦର୍ଶନ ଦେଇଥାନ୍ତି। ଆଶ୍ୱିନ ମାସ ମହାଳୟ ତିଥିରୁ 10 ଦିନ ଧରି ମାଙ୍କର ପୀଠରେ ପାଳନ ହୋଇଥାଏ ଦଶହରା ଏବଂ ଦୁର୍ଗାପୂଜା ମହୋତ୍ସବ। 10 ଦିନ ଧରି ମା ଦୁର୍ଗା ଭକ୍ତଙ୍କୁ ଧବଳମୁଖୀ, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା ଆଦି ଭିନ୍ନ ଭିନ୍ନ ବେଶ ଓ ରୂପରେ ଦର୍ଶନ ଦେଇଥାନ୍ତି। ମହିଷା ମର୍ଦ୍ଦିନୀ ଏହି ଅପରୂପ ବେଶ ଦେଖିଲେ ଭକ୍ତଙ୍କର ସମସ୍ତ ମାନସିକ ପୂରଣ ହୋଇଥାଏ ବୋଲି ଆଜି ବି ବିଶ୍ୱାସ ରହିଛି।
ଆଜି ସଂକ୍ରାନ୍ତି ଏ, ଆଜି ଚଣ୍ଡୀ ହୋମ ହେବା। ମୁଇଁ ଦୁର୍ଗାଙ୍କର ଇନୁ କରବାର ବହୁତ ଦିନ ଇଚ୍ଛା ଥିଲା, ମୋର ମାନସିକ ଥିଲା ଦୁର୍ଗା ମଣ୍ଡପରେ ମୁଇଁ ତାର ମାନେ ହୋମରେ ବସ୍ମି ବୋଲି ମୋର ବହୁତ ଦିନର ଇଚ୍ଛା ଆଜି ମୋର ପୂରଣ ହେଲା। ମୋତେ ନିଜକୁ ବହୁତ ଗର୍ବ ଲାଗୁଛେ, ବହୁତ ଖୁସି ଲାଗୁଛେ। ମାଙ୍କର ପୂଜା ବହୁତ ଧୁମଧାମରେ ଚାଲିଛେ।
ବିଗତ ବର୍ଷରେ ତ ଯେନ୍ଟା ହେଉଥିଲା, ଆମେମାନେ ନିଜେ ନିଜେ ବାହାର କରିକିରି କରୁଥିଲେ। ଆଉ ଇହାଦେ ତ ଯେହେତୁ 75ତମ ହେ, ଜୋରଜାରରେ ପାଳନ ହେବା, ବହୁତ ଟଙ୍କା ଖର୍ଚ୍ଚ ହେବା, ସେଟା କହି ନା ହୁଏ କିଛି। ଆଉ ତାର ମାନେ ଆମର ପ୍ରୋଗ୍ରାମ ବି ହେବା। ଏଥର ପ୍ରଥମ ଥର କରି ଆମେ ରାବଣ ପୋଡ଼ିଟେ କର୍ମୁ ବୋଲି ଭାବୁଛୁ।
1948 ମସିହାରୁ ବରଗଡ଼ ସହରର ହାଟପଦାରେ ପ୍ରଥମେ ଆରମ୍ଭ ହୋଇଥିଲା ଦଶହରା ପୂଜା ମହୋତ୍ସବ। ସେତେବେଳେ ଦଶହରା ପୂଜାରେ ଖର୍ଚ୍ଚ ହୋଇଥିଲା 500 ଟଙ୍କା। ଆଉ ଏଥର 75ତମ ପୂଜା ମହୋତ୍ସବରେ 3 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଉଛି। 10 ଦିନ ଧରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମାଙ୍କ ଦଶହରା ପୂଜା ମହୋତ୍ସବରେ ସମସ୍ତେ ଏକାକାର ହୋଇ ସବୁ ବର୍ଗର ଭକ୍ତ ଓ ଶ୍ରଦ୍ଧାଳୁ ଅଂଶଗ୍ରହଣ କରିଥାନ୍ତି। ଭିନ୍ନ ଭିନ୍ନ ପୀଠରେ ମାଙ୍କୁ ରକ୍ତର ବଳି ଦିଆଯାଇଥାଏ। ହେଲେ ହାଟପଦା ମା ମହିଷା ମର୍ଦ୍ଦିନୀ ଶକ୍ତିପୀଠରେ ରକ୍ତ ବଦଳରେ ମାଙ୍କୁ ଦିଆଯାଇଥାଏ ମାନସିକ କୁଷ୍ମାଣ୍ଡ ବଳି।
ସବୁ ବର୍ଗର ଲୋକ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ପ୍ରକାର ଲୋକ ଏମିତି ଆସୁଛନ୍, ମାଙ୍କର କରୁଣା ଲାଭ କରୁଛନ୍ ଆଉ ମା ସମସ୍ତଙ୍କର ମନୋବାଞ୍ଛା ପୂରଣ କରୁଛନ୍।
ଏମିତି ତ ଭଗବତୀ ଦୁର୍ଗା ଦେବୀଙ୍କର 9ଟା ରୂପରେ 9 ଦିନ ପର୍ଯ୍ୟନ୍ତ ପୂଜା ହୁଏ, କିନ୍ତୁ ହାଟପଦା ଦୁର୍ଗା ମନ୍ଦିରରେ 10 ଦିନ ପର୍ଯ୍ୟନ୍ତ ପୂଜା ହୋଇଥାଏ ଏବଂ ଦଶମୀ ଦିନ ପୂର୍ଣ୍ଣାହୁତି ହୋଇଥାଏ। ମା କୁଷ୍ମାଣ୍ଡା ଦେବୀ ଜଗତର କଲ୍ୟାଣ ପାଇଁ ଏ ଆଜି ଦିନରେ ପୂଜା ପାଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି।
ମାଙ୍କ ପୂଜା ପାଇଁ ସବୁଠି ଉତ୍ସବର ପରିବେଶ, ସମସ୍ତଙ୍କ ଭିତରେ ଏହାକୁ ନେଇ ଆନନ୍ଦ ଉତ୍ସାହ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।